ମର୍ମାହତ ହୋଇପଡ଼ିଛନ୍ତି। ବର୍ତ୍ତମାନ ତାଙ୍କୁ ଦେଖିବା ପାଇଁ ଏବଂ ବାବୁସାନ ମଧ୍ୟ 11ଟା ବେଳେ ଭୁବନେଶ୍ୱର ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର ଭାଇ, ବଡ଼ ଭାଇ ଏବଂ ତାଙ୍କର ପୁଅ ସମସ୍ତେ ଏଇନା ବାହାରିଛନ୍ତି ଯେ ଭୁବନେଶ୍ୱର ପହଞ୍ଚିବେ। ପହଞ୍ଚିକି ସେଠି ଆଲୋଚନା ପରେ ଜଣାପଡ଼ିବ ବାରିପଦା ଆସିବେ କି ସ୍ୱର୍ଗଦ୍ୱାର ନିଆଯିବ। ସେଇଠି ଆଲୋଚନା ପରେ ସମସ୍ତ ଜଣାପଡ଼ିବ। ସେଥିପାଇଁ ମୋ ତରଫରୁ, ବାରିପଦାବାସୀ ତରଫରୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଭଗବାନଠାରେ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଓଡ଼ିଶାବାସୀ ଏବଂ ବାରିପଦାବାସୀ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି।
କିଛି କୁହାହେଉଥିଲା କିଛି ସମୟ ପୂର୍ବରୁ ଯେ ତାଙ୍କୁ ସ୍ୱର୍ଗଦ୍ୱାର, ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ ହେବ।
ବର୍ତ୍ତମାନ ସେଇଟା ଫାଇନାଲ କିଛି ହେଇନି, କାହା ଡିସ୍କସନ୍ ମଧ୍ୟ ହେଇନାହିଁ। ଏବଂ ସେଇଠି ଗଲା ପରେ ବାବୁସାନ ଏକା ପହଞ୍ଚିଲା ପରେ ଟିକି ଅପା ସାଙ୍ଗରେ ଆଲୋଚନା କରିକି ସ୍ୱର୍ଗଦ୍ୱାର ଯିବ କି ବାରିପଦା ଆସିବେ ସେଇଠି ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା କିଛି କହିହେବନି।
ତାଙ୍କର ଇଚ୍ଛା ଥିଲା କ'ଣ?
ତାଙ୍କର ସେଇ ଯେଠି ଥିଲେ ବି ମେଦାନ୍ତ ହସ୍ପିଟାଲରେ, ସେଇଠି ବି ବାରିପଦାକୁ ଆସିବେ ବୋଲି କହୁଥିଲେ ଏବଂ ମୟୂରଭଞ୍ଜ ମହୋତ୍ସବରେ କହିଥିଲେ ମୋ ଶେଷରେ ବି ମୋ ବାରିପଦାରେ ବାରିପଦାବାସୀଙ୍କର କାନ୍ଧରେ ମୁଁ ଯିବି ଶ୍ମଶାନ। ତାଙ୍କର ଇଚ୍ଛା ଥିଲା ବାରିପଦାରେ ତାଙ୍କର ଶେଷକୃତ୍ୟ ପାଳନ ହେବ।